ଯାଜପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପରେ ପୀଡ଼ିତାଙ୍କ ପରିବାର ପ୍ରଶାସନ ଚାପରେ ଗାଁ ଛାଡ଼ିଥିବା ଅଭିଯୋଗ କରିଛି କଂଗ୍ରେସ। ତାଙ୍କ ପରିବାର ଉପରେ ଅପରାଧୀଙ୍କ ସହ ପ୍ରଶାସନ ଚାପ ପକାଉଥିବାରୁ ଭୟରେ ସ୍ମିତାରାଣୀଙ୍କ ପରିବାର ଗାଁ ଛାଡ଼ିଥିବା କହିଛି କଂଗ୍ରେସ। ମହିଳା କମିଶନ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ କହିଥିଲେ ହେଁ ଏଯାଏ କାହିଁକି କରାଗଲା ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏନେଇ ପୋଲିସ ଡିଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ପ୍ରଦେଶ କଂଗ୍ରେସ କମିଟି। ତେବେ ସ୍ମିତାରାଣୀଙ୍କୁ ନ୍ୟାୟ ନ ମିଳିଲେ ବିଧାନସଭାରେ କଂଗ୍ରେସ ଏ ପ୍ରସଙ୍ଗ ଉଠାଇବା ସହ ଆନ୍ଦୋଳନକୁ ଜୋରଦାର କରିବ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୋକିମ।
ଆମେ ଆଜି ଡିଜିଙ୍କୁ ସେ ବିଷୟରେ ଅବଗତ କରାଇଛୁ ଏବଂ ଆଶା କରୁଛୁ ତୁରନ୍ତ ଏହା ଉପରେ ସେ ପଦକ୍ଷେପ ନେବେ, ସେ ପରିବାରକୁ ସୁରକ୍ଷା ଦେବେ ଏବଂ ତାଙ୍କୁ ତାଙ୍କ ବାସସ୍ଥାନ ରହିବା ପାଇଁ ସୁଯୋଗ ଦେବେ। ନଚେତ୍ ଆଗାମୀ 13 ତାରିଖରେ ବିଧାନସଭା ଆରମ୍ଭ ହେଉଛି। ବିଧାନସଭା ଭିତରେ ଏବଂ ପ୍ରଦେଶ କଂଗ୍ରେସ ତରଫରୁ ବିଧାନସଭା ବାହାରେ ଇଏ କାର୍ଯ୍ୟକ୍ରମକୁ ନେଇ ତୁମ୍ବି ତୋଫାନ।